ସରିଲା କି କଳିଯୁଗ? ତୃଣଭୋଜୀ କଇଁଛ ଖାଇଯାଉଛି ମଣିଷ ମାଂସ, ପୃଥିବୀ ଧ୍ୱଂସ ହେବାକୁ ନେଇ ଇସାରା। ବର୍ତ୍ତମାନ ସାରା ଓଡ଼ିଶାରେ ମଣିଷଖିଆ କୁମ୍ଭୀର ଆତଙ୍କ ଘାରି ରହିଛି। ଏଭଳି ଏକ ପରିସ୍ଥିତିରେ ଆଉ ଏକ ଅଜବ ଏବଂ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟଜନକ ଘଟଣା ଖୁଲାସା ହୋଇଛି। କେବଳ କୁମ୍ଭୀର ନୁହେଁ, ଏବେ କଇଁଛ ବି ମଣିଷ ମାଂସ ଖାଇବାକୁ ଆରମ୍ଭ କରିଦେଇଛି। ଅଜବ ଏକ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟଜନକ ଘଟଣା ଖୁଲାସା ହୋଇଛି ଯେ କେବଳ କୁମ୍ଭୀର ନୁହେଁ, କଇଁଛ ବି ମଣିଷ ମାଂସ ଖାଉଛି। କଥାଟା ବିଶ୍ୱାସ କରିବା ସେତେ ସହଜ ନୁହେଁ। କିନ୍ତୁ ଏହା ଭାରତର ଗୋଟିଏ ସ୍ଥାନରେ କଇଁଛମାନେ ମଣିଷ ମାଂସ ଖାଇବା ପାଇଁ ପାଗଳ ହୋଇଯାଉଛନ୍ତି। କଇଁଛ ଏକ ତୃଣଭୋଜୀ ପ୍ରାଣୀ ବୋଲି ସମସ୍ତେ ଜାଣିଛନ୍ତି। ନିଜର ପସନ୍ଦାନୁସାରେ ସବୁଜ ରଙ୍ଗର ଖାଦ୍ୟ ପ୍ରତି ଅଧିକ ଆକୃଷ୍ଟ ହୋଇଥାନ୍ତି କଇଁଛ ଜାତି। ମାତ୍ର ଏମିତି ଏକ ସ୍ଥାନ ରହିଛି, ଯେଉଁଠାରେ କଇଁଛ ସବୁବେଳେ ଖାଆନ୍ତି ମାଂସ। ଗୋଟିଏ କି ଦୁଇଟି କଇଁଛ ନୁହେଁ, ବରଂ ପଲ ପଲ କଇଁଛ ଆସି ଏଠାରେ ମଣିଷ ମାଂସ ଖାଇଥାନ୍ତି। ଗଙ୍ଗା ନଦୀରେ ରହିଥିବା ସମସ୍ତ କଇଁଛମାନେ ମଣିଷ ମାଂସ ଖାଇଥାନ୍ତି ବୋଲି ଜାଣିବାକୁ ମିଳିଛି। ତେବେ ଏଭଳି କରିବା ପଛରେ ସରକାରଙ୍କ ମଧ୍ୟ ହାତ ରହିଛି। ସରକାରୀ ଯୋଜନା ପାଇଁ କଇଁଛମାନେ ଏଠାକୁ ଆସି ମଣିଷ ମାଂସ ଖାଇବାକୁ ଲାଗିଛନ୍ତି। ଗଙ୍ଗା ନଦୀରେ ଭାସୁଥିବା ମୃତଦେହ ଅବଶେଷକୁ ସ୍ୱଚ୍ଛ କରିବା ସହ ନଦୀ ଜଳକୁ ସ୍ୱଚ୍ଛ କରିବା ଉଦ୍ଦେଶ୍ୟରେ ସରକାର ଏହି ଯୋଜନା ପ୍ରଣୟନ କରିଛନ୍ତି। ଏସବୁ ମାଂସ ତଥା ଅସ୍ଥିକୁ କଇଁଛମାନେ ନିଜର ଆହାର ଭାବେ ଗ୍ରହଣ କଲେ ନଦୀ ଆପେ ଆପେ ସ୍ୱଚ୍ଛ ହୋଇପାରିବ ବୋଲି ଆଶା କରାଯାଉଛି। ବିଶ୍ୱାସ ରହିଛି ଯେ ଗଙ୍ଗା ନଦୀରେ ମୃତ ବ୍ୟକ୍ତିଙ୍କ ଅସ୍ଥି ବିସର୍ଜନ କଲେ ଆତ୍ମାର ସଦଗତି ଓ ସ୍ୱର୍ଗପ୍ରାପ୍ତି ମିଳିଥାଏ। କିନ୍ତୁ ଗଙ୍ଗା ନଦୀରେ ଅସ୍ଥି ବିସର୍ଜନ କରିବା ପରେ ନଦୀକୁ ମାଛ ଧରିବାକୁ ଯାଉଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ମାଛ ଜାଲରେ ବାରମ୍ବାର ମୃତଦେହର ଅସ୍ଥି ତଥା ପୋଡ଼ାଜଳା ମାଂସ ଖଣ୍ଡ ଲାଗୁଥିଲା। ତେଣୁ ଏହି ସମସ୍ୟା ଦୂର କରିବାକୁ ଯାଇ 1980 ମସିହାରୁ ସରକାରୀ ଯୋଜନା ଅନୁସାରେ ମାଂସ ଖାଉଥିବା କଇଁଛମାନଙ୍କୁ ଆଣି ନଦୀରେ ଛଡ଼ାଯାଇଥିଲା। ଉତ୍ତରପ୍ରଦେଶ ଇନ୍ଦୌରରେ ଏକ ଫାର୍ମରେ କଇଁଛ ଚାଷ କରାଯାଏ। ସେମାନଙ୍କୁ ପୋଡ଼ା ମଣିଷ ମାଂସ ଖାଇବାକୁ ଦିଆଯାଏ। ଏହି ଫାର୍ମରୁ 25,000 କଇଁଛ ଆଣି ଗଙ୍ଗା ନଦୀରେ ଛଡ଼ାଯାଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।